சீச்சியன் குமாரி ஒரு சீ, சீச்சியன் குமாரி ஒரு சீ.
ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଏଭଳି ଗୀତ ବିଷୟରେ କହିବି ଯାହା ଏବେ ପୁରା ଭାରତ ବର୍ଷରେ ଚର୍ଚ୍ଚାରେ ରହିଛି ଏବଂ 1995 ମସିହାରେ ଯେଉଁ କ୍ୟାସେଟ୍ ବାଲି ଫୁଲ ରିଲିଜ୍ ହୋଇଥିଲା ଏବଂ ତାର ଯେଉଁ ଗୀତ ରହିଛି ଛି ଛି ଛିରେ ନନି। ଏବଂ ଏ ଗୀତ ମୁଁ ଆଗରୁ ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଏ ଗୀତକୁ 2002 ମସିହାରେ ଆର୍.ପି. ପଟ୍ଟନାୟକ, ଯିଏ ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି ତେଲୁଗୁ ଚଳଚ୍ଚିତ୍ରର, ସେ ତାକୁ ନେଭୁ ଲେକା ନେନୁ ଲେନୁ ଚଳଚ୍ଚିତ୍ରରେ ମଧ୍ୟ ଏ ଗୀତର ତେଲୁଗୁ ଗୀତକୁ ସ୍ଥାନ ଦେଇଥିଲେ, ଛି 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 ବୁଲେମା ଛି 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 ବୁଲେଡ଼ାରେ। ଏବଂ ଏ ଗୀତ ଏତେ ଫେମସ୍ ହୋଇସାରିଛି, ଏ ଗୀତ ଏବେ ତାମିଲନାଡୁରେ, ତାମିଲର ଯେଉଁ ଇଣ୍ଡଷ୍ଟ୍ରି ରହିଛି, ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବା ତାମିଲ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ସେଠି ମଧ୍ୟ ଏ ଗୀତ ବହୁତ ଜୋରରେ ଫେମସ୍ ହେଉଛି। ଆର୍.ଜେ. ଗୌତମ ନାମକ ଜଣେ ବ୍ୟକ୍ତି ରହିଛନ୍ତି, ଯିଏ ଏ ଗୀତର ତାମିଲ ଭର୍ସନ ଗୀତ ଗାଇଛନ୍ତି। ଛି ଛି ଛିରେ ନନୀକୁ ସେ ତାମିଲରେ ଗାଇଛନ୍ତି ଏବଂ ଛି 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 କୁମାରୀ ୱର ଛି ଯାହାର ଟାଇଟେଲ ରହିଛି। ଏବଂ ଏ ଗୀତ ବହୁତ ଫେମସ୍ ହେଉଛି ତାମିଲନାଡୁରେ, ଛି ଛି ଛିରେ ନନି। ଚିନ୍ତା କରନ୍ତୁ, 1995 ମସିହା କୋରାପୁଟିଆ ଗୀତ ଇଏ, ଆଲବମ୍ ରିଲିଜ ହେଇଥିଲା ବାଲି ଫୁଲ। ଏମଣି ବିହାରୀ ପାଣି କାୟମନ୍ତର କଲା ସେ ଏଇ ବାଲି ଫୁଲ କ୍ୟାସେଟ୍ର ସେ ଗୀତ ଏବଂ ଇଏ ଛି ଛିରେ ନନି ମଧ୍ୟ ସେଇ କ୍ୟାସେଟ୍ର ଗୀତ, ଯେଉଁଥିରେ ଯିଏ ରହିଛନ୍ତି ଶୈଳଜା ପଟେଲ ହିରୋଇନ ଭୂମିକାରେ ବା ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଥିଲେ ଏବଂ ବିଭୂତି ଭୂଷଣ ବିଶ୍ୱାଳ ମଧ୍ୟ ଯିଏ ଅଭିନେତା ଭୂମିକାରେ ଥିଲେ, ସତ୍ୟ ଅଧିକାରୀ ଇଏ ଗୀତର ସ୍ରଷ୍ଟା, ଯାହାଙ୍କୁ ନେଇ ପୁରା ଚର୍ଚ୍ଚା ହେଉଛି। ଏବଂ ମୁଁ ଆଗରୁ ଆପଣମାନଙ୍କୁ କହିସାରିଥିଲି ଯେ ଇଏ ଗୀତକୁ ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ମଧ୍ୟ କପି କରାଯାଇଛି। 2002 ମସିହାରେ ଏକ ତେଲୁଗୁ ଚଳଚ୍ଚିତ୍ରରେ ଛି ଛି ଛିରେ ନନୀକୁ ତେଲୁଗୁ ଭାଷାରେ ଅନୁବାଦ କରାଯାଇ ଗୋଟିଏ ଗୀତ କରାଯାଇଥିଲା, ଯେଉଁ ଗୀତ କାଫି ହିଟ୍ ହୋଇଥିଲା ତେଲୁଗୁ ଇଣ୍ଡଷ୍ଟ୍ରିରେ। ଏବେ ଏ ଗୀତର ତାମିଲ ଭର୍ସନ ଯେତେବେଳେ ଇଏ ଫେମସ୍ ହେଉଛି, ୱେଷ୍ଟ ବେଙ୍ଗଲରୁ ନେଇ ତାମିଲନାଡୁ ପର୍ଯ୍ୟନ୍ତ, ଦିଲ୍ଲୀରୁ ନେଇ ବାଙ୍ଗାଲୋର ପର୍ଯ୍ୟନ୍ତ ସମସ୍ତେ ସମସ୍ତେ ଏଇ ଗୀତରେ ରିଲ୍ସ କରୁଛନ୍ତି। ସଙ୍ଗୀତର କୌଣସି ଭାଷାର ଆବଶ୍ୟକତା ନାହିଁ। କେବଳ ଏହା ଯଦି ସ୍ମୃତି ମଧୁର ହୁଏ, ଏହାର ମ୍ୟୁଜିକ୍ ଯଦି ଲୋକଙ୍କ ହୃଦୟକୁ ଛୁଏଁ, ତେବେ ପ୍ରତ୍ୟେକ ଲୋକ ଏହାକୁ ଆଦରରେ ଗ୍ରହଣ କରନ୍ତି। ଉଦାହରଣ ସ୍ୱରୂପ ଆମେମାନେ ମଧ୍ୟ ଦକ୍ଷିଣ ଭାରତର ଅନେକ ଗୀତକୁ ନିଜେ ଆପଣେଇଥାଉ, ଓଡ଼ିଆ ହେଲେ ମଧ୍ୟ। ଆସନ୍ତୁ ଏବେ ଶୁଣିବା ଇଏ ଆର୍.ଜେ. ଗୌତମ ଛି ଛି ଛିରେ ନନୀକୁ କୋଉଭଳି ଭାବେ ତାମିଲ ଭାଷାରେ ଗାଇଛନ୍ତି।
பணத்துக்காக என் மனச மறந்து அவன் கூட போனியே, தங்க மனைய மனச மறந்து அவன் கூட போனியே, நான் பணக்காரன் இல்லைன்னு தெரிஞ்சு அவன் கூட போனியே, மனசு முக்கியம் இல்லைன்னு தான் அவன் கூட போனியே, நான் ஊர்ல இல்லாத போது நீ அவன் கூட போயிட்டியே, நான் ஊருக்கு வந்த பார்த்த போது அவன் கூட போயிட்டு இருந்தியே. சீ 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 சீச்சியன் குமாரி ஒரு சீ, சீச்சியன் குமாரி ஒரு சீ.
ତେବେ ଇଏ ଆପଣ ଦେଖୁଥିଲେ, 2004 ମସିହାରେ ଇଏ ଗୀତକୁ ସୁଟିଂ କରାଯାଇଥିଲା। ଏହାର ଅଭିନେତା ଅଭିନେତ୍ରୀ ଅର୍ଥାତ୍ ବିଭୂତି ଭୂଷଣ ବିଶ୍ୱାଳ, ଶୈଳଜା ପଟେଲ, ଏମାନେ ବେଶ ଫେମସ୍ ହୋଇସାରିଛନ୍ତି। ଇଏ ଯିଏ ସତ୍ୟ ଅଧିକାରୀଙ୍କୁ ନେଇ ପୁରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚା ହେଉଛି, ଏ ଗୀତର ସ୍ରଷ୍ଟାଙ୍କୁ ନେଇ ଛି ଛିରେ ନନି ଇଏ କେତେ ପପୁଲାର ଆପଣମାନେ ଚିନ୍ତା କରନ୍ତୁ। ଏ ଗୀତ କେବଳ ଓଡ଼ିଶା ଭିତରେ ସୀମିତ ହୋଇ ଆଉ ନାହିଁ, ଏହା ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚି ସାରିଛି ଏବଂ ତାମିଲ ଇଣ୍ଡଷ୍ଟ୍ରି, ତାମିଲନାଡୁର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ଯେଉଁଠି ଏତେ ସହଜରେ ସେମାନେ ହିନ୍ଦୀ ଭାଷାକୁ ମଧ୍ୟ ଗ୍ରହଣ କରୁନାହାନ୍ତି, ସେଠି କିନ୍ତୁ ଓଡ଼ିଆ ଭାଷାର କୋରାପୁଟିଆ ଗୀତ ଯାହା 1995 ମସିହାରେ ସୃଷ୍ଟି ହୋଇଥିଲା, ତାକୁ ଜଣେ ଇଏ ଯିଏ ରହିଛନ୍ତି ଆର୍.ଜେ. ଗୌତମ, ସିଏ ଅନୁବାଦ କରିଛନ୍ତି ଏବଂ ଏ ଗୀତକୁ ପୁରା ତାମିଲନାଡୁରେ ପସନ୍ଦ ମଧ୍ୟ କରାଯାଉଛି, ଏଇ ଛି ଛି ଛିରେ ନନୀର ତାମିଲ ଅନୁବାଦର ଗୀତକୁ।